Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ବିଜ୍ଞାନ ପଞ୍ଚମ ଅଧ୍ୟାୟ। ଚାପ୍ଟର ନାଁ ହେଲା କୋଇଲା ଓ ପେଟ୍ରୋଲିୟମ୍, କୋଲ୍ ଆଣ୍ଡ ପେଟ୍ରୋଲିୟମ୍। ତ ଆଉ ତୁମର ଯେଉଁ ସବୁ ଅଲଗା ସବଜେକ୍ଟ ଗୁଡ଼ାକ ମଧ୍ୟ ଅଛି, ସବୁ ସବଜେକ୍ଟର ଆନ୍ସର୍ ତୁମେ ଏହି ଚ୍ୟାନେଲରେ ପାଇବ। ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିନେବ। ଆସ ବି ଷ୍ଟାର୍ଟ କରିବା, ଦେଖିବା ସବୁ ପ୍ରଶ୍ନ ତାର ଉତ୍ତର। 1 ନମ୍ବର, ପ୍ରକୃତିରେ ଡ୍ୟାସ୍ର ଅନ୍ତର୍ଧୂମ ପାତନର ଉତ୍ପାଦ ହେଉଛି କୋଇଲା। କାହାର? ଉଦ୍ଭିଦ ହେଲା, ଉଦ୍ଭିଦର। 2 ନମ୍ବର, ଡ୍ୟାସ୍ର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଅମ୍ଳଜାନର ଅନୁପସ୍ଥିତିରେ ସଂଗଠିତ ପାତନକୁ ଅନ୍ତର୍ଧୂମପାତନ ପ୍ରକ୍ରିୟାକୁ ଅନ୍ତର୍ଧୂମପାତନ କୁହାଯାଏ। ତାପରେ 3 ନମ୍ବର, ଅତୀତରେ ପକ୍କା ରାସ୍ତା ତିଆରିରେ କ'ଣ ବ୍ୟବହାର ହୁଏ? ଏଠି ପିଚୁ ହେବ, ଏଠି ଅଛି ଆନ୍ସର୍ ଦେଖିଦିଅ। ତାପରେ 4 ନମ୍ବର, ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ କ'ଣ ବ୍ୟବହାର ହୁଏ? ବିଟୁମିନ୍ ଆଉ ପେଟ୍ରୋଲିୟମ୍। ବିଟୁମିନ୍ ବ୍ୟବହାର କରାଯାଇଛି, ଯାହାକି ପେଟ୍ରୋଲିୟମର ଏକ ଉତ୍ପାଦ ହେଲା। 5 ନମ୍ବର, କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? କେତୋଟି? 2ଟି। 6 ନମ୍ବର, କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? କେଉଁଟି? କୋକ୍। 7 ନମ୍ବର, ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଇଥାଏ? କୋଲ୍ ଗ୍ୟାସ୍ ଆଉ ପ୍ରାକୃତିକ ଗ୍ୟାସ୍। 8 ନମ୍ବର, ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? 4ଟି। 9 ନମ୍ବର ଦେଖ, ଓଡ଼ିଶାର କେଉଁ କେଉଁ ଜିଲ୍ଲାର କେଉଁ କେଉଁ ସ୍ଥାନରେ କୋଇଲା ଖଣ ଅଛି ଲେଖ। ଉତ୍ତର ଦେଖ, ଫାର୍ଷ୍ଟ ହେଲା ଅନୁଗୁଳ ଜିଲ୍ଲାର ତାଲଚେର, ଝାରସୁଗୁଡ଼ା ଜିଲ୍ଲାର ରାମପୁର ଆଉ ଝାରସୁଗୁଡ଼ା ଜିଲ୍ଲାର ଇବ ଉପତ୍ୟକାରେ କୋଇଲା ଖଣି ଅଛି। 10 ନମ୍ବର, ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିଭଳି ଭାବେ ପ୍ରଦୂଷିତ ହୋଇଥାଏ ବୁଝାଅ। ଉତ୍ତର ଦେଖ, ଫାର୍ଷ୍ଟ ପଏଣ୍ଟ, ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ବିପୁଳ ପରିମାଣରେ କୋଇଲା ଆବଶ୍ୟକ ହୋଇଥାଏ। ସେକେଣ୍ଡ ପଏଣ୍ଟ, ସେଥିପାଇଁ କୋଇଲା ଖନନ କରାଯାଇଥିବାରୁ ଖଣିରୁ କୋଇଲା ଗୁଣ୍ଡ ଓ ଧୂଳି ନିର୍ଗତ ହୋଇ ବାୟୁମଣ୍ଡଳକୁ ଦୂଷିତ କରେ। ସେହି ଅଞ୍ଚଳର ଲୋକମାନେ ଶ୍ୱାସକ୍ରିୟା ଜନିତ ରୋଗ ଭୋଗିଥାନ୍ତି। କି ରୋଗ? ଶ୍ୱାସକ୍ରିୟା ଜନିତ ରୋଗ। 3 ନମ୍ବର ପଏଣ୍ଟ, ପୁନଶ୍ଚ ତାପଜ ବିଦ୍ୟୁତ କେନ୍ଦ୍ରର କୋଇଲାର ଦହନ ଘଟୁଥିବାରୁ ଅଙ୍ଗାରକାମ୍ଳ ନିର୍ଗତ ହୋଇ ବାୟୁକୁ ଦୂଷିତ କରିଥାଏ। ତାପରେ 11 ନମ୍ବର ଦେଖିବା। ଦେଖ, ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକର ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର କାରଣ କ'ଣ ଆଲୋଚନା କର। ଦେଖ, ଫାର୍ଷ୍ଟ ପଏଣ୍ଟ, ସାଧାରଣତଃ ଜଳ ବିଦ୍ୟୁତ କେନ୍ଦ୍ର ଗୁଡ଼ିକରୁ ବିଦ୍ୟୁତ ଉତ୍ପାଦନ କରାଯାଇ ଗ୍ରାମ, ସହର, କଳକାରଖାନା ଇତ୍ୟାଦିକୁ ଯୋଗାଇ ଦିଆଯାଏ। ସେକେଣ୍ଡ, ଏବେ ବୃଷ୍ଟିପାତର ପରିମାଣ ହ୍ରାସ ପାଇଥିବାରୁ ଜଳଭଣ୍ଡାରମାନଙ୍କରେ ଜଳପତନ ହ୍ରାସ ପାଉଛି, ଫଳରେ ଜଳ ବିଦ୍ୟୁତ ଉତ୍ପାଦନ କମିଯାଇଛି। ତେଣୁ ବିଦ୍ୟୁତର ଆବଶ୍ୟକତା ମେଣ୍ଟାଇବା ପାଇଁ ଅଧିକ ସଂଖ୍ୟାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହେଉଛି। 12 ନମ୍ବର, ପ୍ରକୃତିରେ କୋଇଲା କିପରି ସୃଷ୍ଟି ହୋଇଛି ବୁଝାଅ। ଆସ ଦେଖିବା କୋଇଲା କେମିତି ସୃଷ୍ଟି ହେଇଛି ଜାଣିବା। ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ବିସ୍ତୀର୍ଣ୍ଣ ଘଞ୍ଚ ଜଙ୍ଗଲ, ସନ୍ତସନ୍ତିଆ ଅଞ୍ଚଳ ଓ ବଡ଼ ବଡ଼ ନଦୀ ଥିଲା। ଭୂଚଳନ, ଭୂମିକମ୍ପ, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ହେତୁ ଘଞ୍ଚ ଜଙ୍ଗଲଗୁଡ଼ିକ ମାଟି ତଳେ ପୋତି ହୋଇଗଲା। ବର୍ଷାନୁକ୍ରମେ ଭୂ ଅଭ୍ୟନ୍ତରର ଅଧିକ ତାପମାତ୍ରା, ଅଙ୍ଗାରକାମ୍ଳ ଅମ୍ଳଜାନର ଅଭାବ ଏବଂ ଉପରିସ୍ଥ ମାଟିର ପ୍ରବଳ ଚାପ ଯୋଗୁଁ ପୋତି ହୋଇଯାଇଥିବା ଉଦ୍ଭିଦଗୁଡ଼ିକର ଶକ୍ତ ଅଂଶଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କୋଇଲାରେ ପରିଣତ ହେଲା। ପ୍ରାକୃତିକ ଉପାୟରେ ସଂଗଠିତ ଏହି ରାସାୟନିକ ପ୍ରକ୍ରିୟାକୁ ଅଙ୍ଗାରୀଭବନ କାର୍ବନାଇଜେସନ୍ କୁହାଯାଏ। ହେଲା, ଅଙ୍ଗାରୀଭବନ କାର୍ବନାଇଜେସନ୍ କୁହାଯାଏ। ତାପରେ 4 ନମ୍ବର ପଏଣ୍ଟ, ଭୂ ଅଭ୍ୟନ୍ତରରେ ଅମ୍ଳଜାନର ଅନୁପସ୍ଥିତିରେ ପ୍ରକୃତିରେ ସଂଗଠିତ ହେଉଥିବା ଯୋଗୁଁ ଅଙ୍ଗାରୀଭବନକୁ ପ୍ରାକୃତିକ ଅନ୍ତର୍ଧୂମପାତନ ବା ନ୍ୟାଚୁରାଲ ଡିଷ୍ଟ୍ରକ୍ଟିଭ ଡିଷ୍ଟିଲେସନ୍ କୁହାଯାଏ। ହେଲା, 5 ନମ୍ବର ପଏଣ୍ଟ, ଘଞ୍ଚ ଜଙ୍ଗଲ ପୋତି ହୋଇ କୋଇଲାରେ ପରିଣତ ହେଉଥିବାରୁ କୋଇଲାକୁ ଜୀବାଶ୍ମ ଇନ୍ଧନ ବା ଫସିଲ୍ ଫୁଏଲ୍ କୁହାଯାଏ। 13 ନମ୍ବର ଦେଖ, ତାପରେ କୋଇଲାର ଅନ୍ତର୍ଧୂମ ପାତନର ଉତ୍ପାଦନ ଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକର ଉପଯୋଗିତା ଗୁଡ଼ିକ ଲେଖ। ଦେଖ, କୋଇଲାର ଅନ୍ତର୍ଧୂମ ପାତନର ଉତ୍ପାଦନ ଗୁଡ଼ିକର ନାମ ହେଲା କୋକ୍, କୋଲ୍ ଗ୍ୟାସ୍ ଓ ଆଲୋକ ତାର। ଫାର୍ଷ୍ଟ କ'ଣ ଦେଖିବା? କୋକ୍ ଦେଖିବା। ଲୌହ ଓର୍ରୁ ଲୁହା ନିଷ୍କାସନ ପାଇଁ କୋକ୍ ଇନ୍ଧନ ଓ ବିଜାରକ ରୂପେ ବ୍ୟବହୃତ ହୁଏ। ବିଶୁଦ୍ଧ ଲୁହାରେ ଏହାକୁ ଭିନ୍ନ ଭିନ୍ନ ଅନୁପାତରେ ମିଶାଇ ବିଭିନ୍ନ ପ୍ରକାର ଇସ୍ପାତ ପ୍ରସ୍ତୁତ କରାଯାଏ। ତମ୍ବା, ଦସ୍ତା, ସୀସା, ଟିଣ ଆଦିର ଓର୍ରୁ ଧାତୁ ନିଷ୍କାସନରେ ଏହା ବ୍ୟବହୃତ ହୁଏ। ତାପରେ କ'ଣ ଦେଖିବା? କୋଲ୍ ଗ୍ୟାସ୍ ଦେଖିବା। କୋଲ୍ ଗ୍ୟାସ୍ କ'ଣ ଦେଖ। କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍, କାର୍ବନ ମନୋକ୍ସାଇଡ୍ ନାମକ ତିନୋଟି ବାଷ୍ପର ମିଶ୍ରଣ। କାହାର? ହାଇଡ୍ରୋଜେନ୍, ମିଥେନ୍ ଆଉ କାର୍ବନ ମନୋକ୍ସାଇଡ୍। କୋଲ୍ ଗ୍ୟାସ୍ ଇନ୍ଧନ ରୂପେ ବ୍ୟବହାର ହୁଏ। ହେଲା। ତାପରେ ଆଲୋକତାର, ସରି, ଆଲକାତାର, ଆଲକାତରା, ଆଲକାତରା ଦେଖ। ଫାର୍ଷ୍ଟ ପଏଣ୍ଟ ଦେଖ, ଆଂଶିକ ପାତନରୁ ମିଳୁଥିବା ଯୌଗିକ ଗୁଡ଼ିକରୁ ବିଭିନ୍ନ ପ୍ରକାରର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, କୀଟନାଶକ ଔଷଧ, ସୁଗନ୍ଧି ଦ୍ରବ୍ୟ ଆଦି ଅନେକ ଜିନିଷ ପ୍ରସ୍ତୁତ ହୁଏ। ପକ୍କା ରାସ୍ତା ନିର୍ମାଣରେ ଓ କଂକ୍ରିଟ ଛାତରୁ ପାଣି ଗଳୁଥିଲେ ତାହା ଅବରୋଧ କରିବା ପାଇଁ ପିଚୁ ବ୍ୟବହୃତ ହୁଏ। ତାପରେ ଦେଖିବା 14 ନମ୍ବର, ପ୍ରକୃତିରେ ପେଟ୍ରୋଲିୟମ କିପରି ପ୍ରସ୍ତୁତ ହୋଇଛି ବୁଝାଅ। ପେଟ୍ରୋଲିୟମ କେମିତି ପ୍ରସ୍ତୁତ ହୋଇଛି ଦେଖିବା। ଭୂତତ୍ତ୍ୱବିଦଙ୍କ ମତ ଅନୁସାରେ ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରାକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀଗୁଡ଼ିକ ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହିଲା ଏବଂ କାଳକ୍ରମେ ସେଗୁଡ଼ିକ ଉପରେ ବାଲି, ମାଟି, ପଟୁ ଆଦିର ସ୍ତର ଜମା ହେଲା। ଏହିପରି ଭାବେ ହଜାର ହଜାର ବର୍ଷ ମଧ୍ୟରେ ଅନେକ ସ୍ତର ସୃଷ୍ଟି ହେଲା। ହଁ, ସମୁଦ୍ର ନିମ୍ନ ଭାଗରେ ତାପମାତ୍ରା ଅଧିକ ଓ ଏହି ସ୍ତର ଗୁଡ଼ିକ ଉପରେ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶିର ଚାପ ମଧ୍ୟ ଅଧିକ। ପୁନଶ୍ଚ ସେଠାରେ ଅମ୍ଳଜାନର ଅଭାବ ଥାଏ। ତାପରେ ଏହି ଅବସ୍ଥାରେ ହଜାର ହଜାର ବର୍ଷ ରହି ବାଲି, ମାଟି, ପଟୁ ଆଦି ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା ଓ ମୃତକ ଜୀବଗୁଡ଼ିକର ଦେହାବଶେଷରୁ କେତେକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଉଭୟ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଲା। ଏହି ପଦାର୍ଥ ଗୁଡ଼ିକ ସ୍ତରୀୟ ଶିଳା, ସେଡିମେଣ୍ଟାରୀ ରକ୍ର ଛିଦ୍ର ଗୁଡ଼ିକରେ ସଞ୍ଚିତ ହୋଇ ରହିଲା। ଅତୀତରେ ଭୂଚଳନ ଓ ଭୂମିକମ୍ପ ଦ୍ୱାରା ପୃଥିବୀର କେତେକ ଅଞ୍ଚଳର ଜଳଭାଗ ସ୍ଥଳଭାଗର ଓ ସ୍ଥଳଭାଗ ଜଳଭାଗରେ ପରିଣତ ହୋଇଛି। ତାପରେ ଦେଖିବା 15 ନମ୍ବର, କେଉଁ କାରଣ ଯୋଗୁଁ ମଟର ଯାନଗୁଡ଼ିକରେ CNG ବ୍ୟବହାର କରାଯାଇଛି ବୁଝାଅ। ଦେଖ, ପେଟ୍ରୋଲ ଓ ଡିଜେଲ ଦ୍ୱାରା ଚାଳିତ ଯାନଗୁଡ଼ିକୁ ନିର୍ଗତ ଗ୍ୟାସ୍ ଗୁଡ଼ିକ ବାୟୁ ପ୍ରଦୂଷଣ କରିଥାଏ। ପ୍ରଦୂଷଣକୁ ରୋକିବା ପାଇଁ ମଟର ଯାନଗୁଡ଼ିକ CNG ବ୍ୟବହାର କରାଯାଉଛି। ପେଟ୍ରୋଲିୟମ ଗ୍ୟାସ୍କୁ, 16 ନମ୍ବର ହେଲା, ପେଟ୍ରୋଲିୟମ ଗ୍ୟାସ୍କୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଇ ଯାଉଛି କାହିଁକି ବୁଝାଅ। ଦେଖ, ପେଟ୍ରୋଲିୟମ ଗ୍ୟାସ୍କୁ ଚାପ ପ୍ରୟୋଗ କରି ସହଜରେ ତରଳୀକୃତ କରାଯାଇ ପାରୁଥିବାରୁ ଏହାକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଉଛି। 17 ନମ୍ବର, ପ୍ରାକୃତିକ ଗ୍ୟାସ୍କୁ ନଳ ଦ୍ୱାରା ଯୋଗାଇ ଦିଆଯାଏ କାହିଁକି ବୁଝାଅ। ଦେଖ, LPG ଭଳି ପ୍ରାକୃତିକ ଗ୍ୟାସ୍ ସହଜରେ ତରଳୀକୃତ ହୋଇପାରୁନଥିବାରୁ ଏହି ଗ୍ୟାସ୍କୁ ଭୂତଳ ନଳ ଦ୍ୱାରା ଯୋଗାଇ ଦିଆଯାଏ। ତାପରେ କୋଇଲାର ସନ୍ଧାନ, ଖନନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୁରା ନାମ ଲେଖ। 18 ନମ୍ବର ଆନ୍ସର୍ ଦେଖ, କୋଲ୍ ଇଣ୍ଡିଆ ହେଲା। 19 ନମ୍ବର ଦେଖ, ପେଟ୍ରୋଲିୟମ ସନ୍ଧାନ, ଉତ୍ତୋଳନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୁରା ନାମ କ'ଣ? ତୈଳ ଓ ପ୍ରାକୃତିକ ଗ୍ୟାସ୍ ଆୟୋଗ, Oil and Natural Gas Commission ହେଲା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ ଆଉ ତୁମମାନଙ୍କୁ ବହୁତ ଭଲ ବି ଲାଗିଥିବ। ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.